ଭାଇ, ଆପଣଙ୍କ ପରିଚୟ ଦେବେ?
ମୋ ନାଁ ରତିକାନ୍ତ ମଲ୍ଲ। ମୁଁ ଫାୟାରମ୍ୟାନ୍ ଡ୍ରାଇଭରରେ ଉତ୍ତୀର୍ଣ୍ଣ ହେଇଥିଲି।
ଆଜି କ'ଣ ଅସୁବିଧା କ'ଣ?
ଆଜି ଆମର ଅସୁବିଧା ହେଲା, ବିଜେଡ଼ି ସରକାର ବେଳେ ପୋଷ୍ଟ ବାହାରିଥିଲା। 2023 ମସିହାରେ ପୋଷ୍ଟ ବାହାରିଥିଲା। 2024 12 ତାରିଖରେ ଆମ ଜଏନିଂ, ମାନେ ଜଏନିଂ ଥିଲା। ଜଏନିଂ ଲେଟର୍ ଆସିଲା। ତାପରେ ଆମକୁ କିଛି 4-5 ଦିନ ପରେ ଜଣାଗଲା ଯେ ଟେମ୍ପୋରାରୀ ଆପଣଙ୍କ ହୋଲ୍ଡ ହେଇଛି। ତାହେଲେ ଆମେ ଆସିଲୁ ଡିଜି ଅଫିସ୍, ଆମ କୋର୍ଟରେ କେସ୍ ଅଛି। ବିଗତ 9 ମାସ ସଫର କରିଗଲା। ବିଗତ 9 ମାସ ପରେ ତାଙ୍କ ଷ୍ଟେ ତାପରେ କହିଲେ ଷ୍ଟେ ଉଠିଲା। ଆମକୁ କିଛି ଜଣାଜଣି କିଛି ନାହିଁ କି ମେଲ୍ ଫେଲ୍ ଆମ ପାଖକୁ କିଛି ଆସିନଥିଲା। ତାପରେ ଆମେ ପୁଣି ଗଲୁ, ଜଏନିଂ ହେଉଥାଏ। ଆମେ ଗଲୁ ସେନ, ଜଏନିଂ ହେଲା। ଆମେ ସାର୍ଙ୍କୁ ପଚାରିଲୁ, ସାର୍, ଆମର କ'ଣ ହେଲା? ନା, ତୁମର କୋର୍ଟ ଅର୍ଡ଼ର ଦେଲେ, ଆମର ପୋଷ୍ଟ ଭାକାନ୍ସି ଅଛି, ଆମ କୋର୍ଟ ଅର୍ଡ଼ର ଅନୁସାରେ ଆମେ ଜଏନ୍ କରୁଛୁ। ଆମେ ଏପର୍ଯ୍ୟନ୍ତ ଆପଣ ଅର୍ଡ଼ର ନେଇ ଆସନ୍ତୁ, ଆମେ ଆମର ଭାକାନ୍ସି ଅଛି, ଆମେ ଦେଇଦେବୁ। ତାପରେ ଏମିତି ଆମେ କେସ୍ କଲୁ। ଆମେ କେସ୍ କଲା ପରେ ଆମର ଆଜିକି 4 ମାସ ହେଲା ପିଲା ଜଏନିଂ କରିସାରିଲେ। ଆମ ଓକିଲ ଯେତେବେଳେ କହୁଛନ୍ତି ଆମ ପୋଷ୍ଟ ଆମକୁ, ଆମେ ଆମ ହକ୍ ଯେତେବେଳେ ଆମେ କୋର୍ଟରେ ମାଗିବାକୁ ଯାଉଛୁ, ଗଭର୍ଣ୍ଣମେଣ୍ଟ ଓକିଲ ଆମକୁ ଫାଙ୍କୁଛନ୍ତି, ଓଭରେଜ୍ କେସ୍ ଅଛି, ଇଏ କେସ୍ ଅଛି, ସିଏ କେସ୍ ଅଛି, ଏ ପିଲାଙ୍କୁ ଦେଇହେବନି, ସେ ପିଲାଙ୍କୁ ଦେଇହେବନି। ଏମିତି ଆମେ 6 ମାସ ହେଲା ସଫର କରିଗଲୁ। ତାପରେ କିଛି ଆମର ଆମେ ଅଲରେଡ଼ି ଆମେ ଗଭର୍ଣ୍ଣମେଣ୍ଟ ଯଦି ଭୁଲ କରିବେ, ଆମେ ତା ପାଇଁ ହକଦାର କାହିଁକି ହବୁ? ସିଲେକ୍ସନ ପର୍ଯ୍ୟନ୍ତ ୟୁପିଏସସି ପରୀକ୍ଷା ଦେଇକିରା ଯଦି ଏସ୍ପି, ଡିଆଇଜି ଯଦି ସେ ପରୀକ୍ଷା ଦେଇକିରା ସିଲେକ୍ସନ ପ୍ରୋସିଜର ସିଏ କରିବେ, ତାପରେ ସିଏ ଭୁଲ କରୁଛନ୍ତି, ତାହେଲେ ଆମେ ଭୋଗିବୁ? ଆମେ ଜନସାଧାରଣ ପିଲା, ଆମେ କାହିଁ ଭୋଗିବୁ? ଆମେ ବିଗତ ଫିଜିକାଲରେ 63 କିଲୋ ବାଲି ବସ୍ତା, 1600 ମିଟର, 5 କିଲୋମିଟର, ପହଁରା, ରସି, ଆମେ ସବୁ ଫିଜିକାଲ ମେଜରମେଣ୍ଟ ପାସ୍ କଲୁ। ତାପରେ ଆମେ ଦ୍ୱିତୀୟ ପ୍ରକାର କଥା, ରିଟିନ୍ 100 ମାର୍କ ଆମେ ପାସ୍ କଲୁ। ତାପରେ ବି ଆମେ ଉତ୍ତୀର୍ଣ୍ଣ ହେଲୁ। ତାପରେ ଆମେ ଆଜି ପର୍ଯ୍ୟନ୍ତ ଚାକିରି ପାଇପାରୁନୁ। ଆମେ ସରକାରଙ୍କୁ ଏତିକି ବିନୀତ ଅନୁରୋଧ କରୁଛୁ ଯେ ଆମ ଚାକିରି, ଆମ ହକଟା ଆମକୁ ଫେରାଇ ଦିଅନ୍ତୁ।
ସରକାରଙ୍କ ପାଖକୁ କାହାକୁ ଭେଟ କରିଥିଲେ ସରକାର?
ଆମେ ସରକାର, ମୋହନ ସରକାରଙ୍କୁ ଭେଟ କରିଥିଲୁ। ବିଜେଡ଼ି ସରକାର ବେଳେ ପୋଷ୍ଟ ବାହାରିଥିଲା, ମୋହନ ସରକାର ବେଳେ ଆମେ ଚାକିରି ପାଇପାରିଲୁନି।
ନୂତନ ସରକାର କିଛି ଅସୁବିଧା କଲେ କି ଆପଣ?
ସରକାର ସେଇଟା ତା ଭିତରେ କ'ଣ ହେଇଥିବ ଆମେ ଆଉ କହିପାରିବୁନି। ଆମର ତ ତା ଭିତରେ ଆମର ତ ପ୍ରୋସେସିଂ ଚାଲିଲା, ଆଜିକି ଦେଢ଼ ବର୍ଷ ହେଲା, ଆମେ ଚାକିରି ପାଇପାରୁନୁ।
ଆଜି ସରକାରଙ୍କୁ କ'ଣ ଜଣାଇବେ?
ଆମେ ମୋହନ ସରକାରଙ୍କୁ ମୁଁ ଅନୁରୋଧ କରିକି କହୁଛି, ଆମ ଚାକିରି, ଆମ ହକଟା ଆମକୁ ଫେରାଇ ଦିଅନ୍ତୁ।
ଯଦି ସରକାର ଆପଣଙ୍କ ଦାବି ନ ଶୁଣନ୍ତି?
ନହେଲେ ଆମେ ଆତ୍ମହତ୍ୟା କରିବୁ ସେସବୁ। ଆଉ ସିଏମ୍ ଅଫିସ ଆଗରେ ଆମେ ଆତ୍ମହତ୍ୟା କରିବୁ। ଆମର ପାଖରେ ଆଉ କିଛି ବାଟ ନାହିଁ ଆଉ।